ସମ୍ବଲପୁର ଜିଲ୍ଲା ପ୍ରଶାସନର ସମଗ୍ର ଶିକ୍ଷା ବିଭାଗ ତରଫରୁ ସୁରଭି ୨୦୨୨ ଅନୁଷ୍ଠିତ ହୋଇଯାଇଛି। ତପସ୍ୱିନୀ ହଲ୍ରେ ସମଗ୍ର ଶିକ୍ଷା ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 9ଟି ବ୍ଲକର ସ୍କୁଲଗୁଡ଼ିକର ବିଜେତା ଛାତ୍ରଛାତ୍ରୀମାନେ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏଥିସହିତ ନାଚ, ଗୀତ, ପ୍ରବନ୍ଧ, ଚିତ୍ରାଙ୍କନ, କ୍ରାଫ୍ଟ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ମଙ୍ଗଳ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ତେବେ ଏହି ପ୍ରତିଯୋଗିତାର ବିଜେତାଙ୍କୁ ରାଜ୍ୟସ୍ତରର ପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁଯୋଗ ଦିଆଯିବ ବୋଲି ସହକାରୀ ଶିକ୍ଷା ଅଧିକାରୀ କହିଛନ୍ତି।
ଆଜିର ଆମର ଯେଉଁ ସୁରଭି କାର୍ଯ୍ୟକ୍ରମ ଚାଲିଛି, ଏଇଟା ବର୍ଷକରେ ହୁଏ। ମାନେ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଶକ୍ତି ରହିଛି, ତାଙ୍କର ଯେଉଁ କ୍ୱାଲିଟି ରହିଛି, କଳା ରହିଛି, ତାକୁ ଆମେ କିଭଳି ଭାବରେ ପ୍ରକାଶ କରିବା ଏବଂ ତାହା କ୍ଲଷ୍ଟରରୁ ଆସିକି ବ୍ଲକ ଲେଭେଲରେ ସିଲେକ୍ସନ୍ ହେଇଛନ୍ତି ଏବଂ ପ୍ରଥମ ଶ୍ରେଣୀ ପିଲା ଯେଉଁମାନେ ଫାଷ୍ଟ ହେଇଛନ୍ତି, ସେମାନେ ଡିଷ୍ଟ୍ରିକ୍ଟରେ ହେଇଛନ୍ତି ଏବଂ ପାର୍ଟିସିପେଟ୍ କରିଛନ୍ତି। ଏଠୁ ଯେଉଁମାନେ ଫାଷ୍ଟ ହେବେ, ସେମାନେ ଜିଲ୍ଲା ଆମର ରାଜ୍ୟ ସ୍ତରକୁ ସେମାନେ ପାର୍ଟିସିପେଟ୍ କରିବେ।
ସମ୍ବଲପୁର ଜିଲ୍ଲା ପ୍ରଶାସନର ସମଗ୍ର ଶିକ୍ଷା ବିଭାଗ ତରଫରୁ ସୁରଭି ୨୦୨୨ ଅନୁଷ୍ଠିତ ହୋଇଯାଇଛି। ତପସ୍ୱିନୀ ହଲ୍ରେ ସମଗ୍ର ଶିକ୍ଷା ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 9ଟି ବ୍ଲକର ସ୍କୁଲଗୁଡ଼ିକର ବିଜେତା ଛାତ୍ରଛାତ୍ରୀମାନେ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏଥିସହିତ ନାଚ, ଗୀତ, ପ୍ରବନ୍ଧ, ଚିତ୍ରାଙ୍କନ, କ୍ରାଫ୍ଟ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ମଙ୍ଗଳ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ତେବେ ଏହି ପ୍ରତିଯୋଗିତାର ବିଜେତାଙ୍କୁ ରାଜ୍ୟସ୍ତରର ପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁଯୋଗ ଦିଆଯିବ ବୋଲି ସହକାରୀ ଶିକ୍ଷା ଅଧିକାରୀ କହିଛନ୍ତି।
ଆଜିର ଆମର ଯେଉଁ ସୁରଭି କାର୍ଯ୍ୟକ୍ରମ ଚାଲିଛି, ଏଇଟା ବର୍ଷକରେ ହୁଏ। ମାନେ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଶକ୍ତି ରହିଛି, ତାଙ୍କର ଯେଉଁ କ୍ୱାଲିଟି ରହିଛି, କଳା ରହିଛି, ତାକୁ ଆମେ କିଭଳି ଭାବରେ ପ୍ରକାଶ କରିବା ଏବଂ ତାହା କ୍ଲଷ୍ଟରରୁ ଆସିକି ବ୍ଲକ ଲେଭେଲରେ ସିଲେକ୍ସନ୍ ହେଇଛନ୍ତି ଏବଂ ପ୍ରଥମ ଶ୍ରେଣୀ ପିଲା ଯେଉଁମାନେ ଫାଷ୍ଟ ହେଇଛନ୍ତି, ସେମାନେ ଡିଷ୍ଟ୍ରିକ୍ଟରେ ହେଇଛନ୍ତି ଏବଂ ପାର୍ଟିସିପେଟ୍ କରିଛନ୍ତି। ଏଠୁ ଯେଉଁମାନେ ଫାଷ୍ଟ ହେବେ, ସେମାନେ ଜିଲ୍ଲା ଆମର ରାଜ୍ୟ ସ୍ତରକୁ ସେମାନେ ପାର୍ଟିସିପେଟ୍ କରିବେ।
ସମ୍ବଲପୁର ଜିଲ୍ଲା ପ୍ରଶାସନର ସମଗ୍ର ଶିକ୍ଷା ବିଭାଗ ତରଫରୁ ସୁରଭି ୨୦୨୨ ଅନୁଷ୍ଠିତ ହୋଇଯାଇଛି। ତପସ୍ୱିନୀ ହଲ୍ରେ ସମଗ୍ର ଶିକ୍ଷା ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 9ଟି ବ୍ଲକର ସ୍କୁଲଗୁଡ଼ିକର ବିଜେତା ଛାତ୍ରଛାତ୍ରୀମାନେ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏଥିସହିତ ନାଚ, ଗୀତ, ପ୍ରବନ୍ଧ, ଚିତ୍ରାଙ୍କନ, କ୍ରାଫ୍ଟ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ମଙ୍ଗଳ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ତେବେ ଏହି ପ୍ରତିଯୋଗିତାର ବିଜେତାଙ୍କୁ ରାଜ୍ୟସ୍ତରର ପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁଯୋଗ ଦିଆଯିବ ବୋଲି ସହକାରୀ ଶିକ୍ଷା ଅଧିକାରୀ କହିଛନ୍ତି।
ଆଜିର ଆମର ଯେଉଁ ସୁରଭି କାର୍ଯ୍ୟକ୍ରମ ଚାଲିଛି, ଏଇଟା ବର୍ଷକରେ ହୁଏ। ମାନେ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଶକ୍ତି ରହିଛି, ତାଙ୍କର ଯେଉଁ କ୍ୱାଲିଟି ରହିଛି, କଳା ରହିଛି, ତାକୁ ଆମେ କିଭଳି ଭାବରେ ପ୍ରକାଶ କରିବା ଏବଂ ତାହା କ୍ଲଷ୍ଟରରୁ ଆସିକି ବ୍ଲକ ଲେଭେଲରେ ସିଲେକ୍ସନ୍ ହେଇଛନ୍ତି ଏବଂ ପ୍ରଥମ ଶ୍ରେଣୀ ପିଲା ଯେଉଁମାନେ ଫାଷ୍ଟ ହେଇଛନ୍ତି, ସେମାନେ ଡିଷ୍ଟ୍ରିକ୍ଟରେ ହେଇଛନ୍ତି ଏବଂ ପାର୍ଟିସିପେଟ୍ କରିଛନ୍ତି। ଏଠୁ ଯେଉଁମାନେ ଫାଷ୍ଟ ହେବେ, ସେମାନେ ଜିଲ୍ଲା ଆମର ରାଜ୍ୟ ସ୍ତରକୁ ସେମାନେ ପାର୍ଟିସିପେଟ୍ କରିବେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।